ନମସ୍କାର ବନ୍ଧୁଗଣ, welcome to my YouTube channel Odia ପ୍ରଶ୍ନ ଓ ଉତ୍ତର ଏଜୁକେସନ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆପଣ। ଆଜିର ପ୍ରଥମ ପ୍ରଶ୍ନ, ପ୍ରଶ୍ନଟି ହେଲା, ବିଶ୍ୱର ସବୁଠାରୁ ଲମ୍ବା ନଦୀ କ'ଣ ଅଟେ? ଆଉ ଥରେ ପ୍ରଶ୍ନଟି ପଢ଼ି ଦେଉଛି, ବିଶ୍ୱର ସବୁଠାରୁ ଲମ୍ବା ନଦୀ କ'ଣ ଅଟେ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ନର୍ମଦା ନଦୀ, ଅପସନ୍ ସି ଇରାକ ନଦୀ, ଅପସନ୍ ଡି କାବେରୀ ନଦୀ। Time start. Iraq ନଦୀ ହେଲା ସଠିକ୍ ଉତ୍ତର। ବିଶ୍ୱର ସବୁଠାରୁ ଲମ୍ବା ନଦୀ ହେଲା ଇରାକ ନଦୀ। ଆସନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ। ଆଜିର ସେକେଣ୍ଡ ପ୍ରଶ୍ନ, ପ୍ରଶ୍ନଟି ହେଲା, ପଢ଼ିବା ଲେଖିବାରେ ମୁଁ କାମରେ ଆସିଥାଏ, ପେନ୍ ନୁହେଁ କି କାଗଜ ନୁହେଁ, ବୁଝ ମୋର ନାମ, ତା କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ପଢ଼ିବା ଲେଖିବା କାମରେ ଆସିଥାଏ, ପେନ୍ ନୁହେଁ କି କାଗଜ ନୁହେଁ, ବୁଝ ମୋର ନାମ, ତା କ'ଣ? ଅପସନ୍ ଏ ବହି, ଅପସନ୍ ବି ଖାତା, option C pen, option D ଚଷମା। Time start. ଚଷମା ହେଲା ସଠିକ୍ ଆନ୍ସର୍। ପଢ଼ିବାରେ ବି ଆମକୁ ହେଲ୍ପ କରିଥାଏ, ଲେଖିବାରେ ଆମକୁ ହେଲ୍ପ କରିଥାଏ। ଚଷମା ହେଲା ଆଜିର ସଠିକ୍ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ। ଆପଣମାନଙ୍କୁ ଏଇଭଳି ପ୍ରଶ୍ନ ଉତ୍ତର ଯଦି ଭଲ ଲାଗିଥାଏ, ଆଗକୁ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ତୃତୀୟ ପ୍ରଶ୍ନ, ପ୍ରଶ୍ନଟି ହେଲା, କେଉଁ ନଦୀରେ ହୀରା ଦେଖିବାକୁ ମିଳିଥାଏ? ଆଉ ଥରେ ପଢ଼ି ଦେଉଛି ପ୍ରଶ୍ନଟି, କେଉଁ ନଦୀରେ ହୀରା ଦେଖିବାକୁ ମିଳିଥାଏ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି କାବେରୀ ନଦୀ। Time start. Option A ହେଲା ଆଜିର ସଠିକ୍ ଆନ୍ସର୍। କୃଷ୍ଣା ନଦୀରେ ହୀରା ଦେଖିବାକୁ ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଆଜିର ଚତୁର୍ଥ ପ୍ରଶ୍ନ, କେଉଁ ଦେଶର କାନୁନ ସବୁଠାରୁ କଠୋର ହୋଇଥାଏ? ଆଉ ଥରେ ପଢ଼ି ଦେଉଛି ପ୍ରଶ୍ନଟି, କେଉଁ ଦେଶରେ କାନୁନ ସବୁଠାରୁ କଠୋର ହୋଇଥାଏ? ଅପସନ୍ ଏ ଚୀନ, option B Saudi Arab, option C Bharat, option D America. Time start. Option B ହେଲା ସଠିକ୍ ଆନ୍ସର୍। ସାଉଦି ଆରବର କାନୁନ ସବୁଠାରୁ କଠୋର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ପ୍ରଶ୍ନଟି ହେଲା, ଏମିତି କେଉଁ ଜିନିଷ ଅଛି ତାହାକୁ ଯେତେ ଅଧିକ ଟାଣିବ ସେ ଛୋଟ ହୋଇଯାଇଥାଏ, ତାହା କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, ଏମିତି କେଉଁ ଜିନିଷ ଅଛି ତାହାକୁ ଯେତେ ଅଧିକ ଟାଣିବ ସେ ଛୋଟ ହୋଇଯାଇଥାଏ, ତାହା କ'ଣ? Option A rubber, option B pencil, option C cigarette ବା ବିଡ଼ି, option D pen. Time start. Option C ହେଲା ସଠିକ୍ ଆନ୍ସର୍। ସିଗାରେଟ୍ ବା ବିଡ଼ି ଯେତେ ଅଧିକ ଟାଣିବ ସେ ଛୋଟ ହୋଇଯାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଏଇଭଳି ପ୍ରଶ୍ନ ଉତ୍ତର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଏଇ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. ଜୟ ଜଗନ୍ନାଥ।